Hello my dear student, welcome to Ideal Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା OAVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ପ୍ରବେଶିକା ପରୀକ୍ଷା 2022, ବୁଝିପାରୁଛ? ତ ଏଇ ପ୍ରବେଶିକା ପରୀକ୍ଷା 2022 ପାଇଁ ଆମେ ଆଜି MCQ ଆଲୋଚନା କରିବା, ସାଇନ୍ସର ବିଜ୍ଞାନର MCQ ଆଲୋଚନା କରିବା। ତ ପୂର୍ବରୁ କ୍ଲାସ୍ଟି ହେଇଛି, କେତେ କ୍ଲାସ୍ ହେଇସାରିଲାଣି। ତ ତୁମେ ଯଦି ଦେଖିନାହ ତ ପ୍ଲେଲିଷ୍ଟରୁ ଯାଇକିନା ତୁମେ ଏଇ OAVS ଦେଖିନେବ। OAVS ଆଦର୍ଶର ବିଦ୍ୟାଳୟର ଅଛି ପ୍ଲେଲିଷ୍ଟରେ, ତ ତାକୁ ଦେଖିପାରିବ। ଓକେ, ତ ଚାଲ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଭଲ ଲାଗିଲେ ନିହାତି ଲାଇକ୍ ଟିକେ କରିବେ। ଓକେ, ଆଉ ସାଙ୍ଗମାନଙ୍କୁ ସେୟାର କରିବ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ବାୟୁ ପ୍ରଦୂଷଣ ଉପରେ ଦେଖିବା। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ପରିମାଣ ବଢ଼ିଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯିବ। ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ କାହାର ପରିମାଣ ବୃଦ୍ଧି ପାଏ? ଧୂଳିକଣା ପରିମାଣ ବୃଦ୍ଧି ପାଇବ। ତ ନେକ୍ସଟ କ୍ୱେଶ୍ଚିନ୍, ଧୂଳି ଓ ତୁଳା ମିଶି ବାୟୁ ଦ୍ୱାରା ଆମର କେଉଁ ଅଙ୍ଗ ଦୁର୍ବଳ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଶ୍ୱାସନଳୀ। ଓକେ, ତାପରେ କ୍ୱେଶ୍ଚିନ୍, ଅମ୍ଳ ବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଅମ୍ଳ ବୃଷ୍ଟିଟା ବାୟୁ ପ୍ରଦୂଷଣ ଯୋଗୁଁ ଅମ୍ଳବୃଷ୍ଟି ହୋଇଥାଏ। ଦୂଷିତ ବାୟୁ କହିଲେ କେଉଁ ଉକ୍ତିଟି ବୁଝାଏ? ଦୂଷିତ ବାୟୁ କହିଲେ ଆମକୁ ଅଶକ୍ତି ଲାଗୁଥିବା ବାୟୁ, ନା ଭାସମାନ ଅବସ୍ଥାରେ ଧୂଳିକଣା, ନା ଜୋରରେ ବହୁତା ବାୟୁ, ଉତ୍ତପ୍ତ ବାୟୁ? ନାଇଁ, ଆମକୁ ଅସ୍ୱସ୍ତି ଲାଗୁଥିବା ବାୟୁକୁ ଆମେ କହନ୍ତି ଦୂଷିତ ବାୟୁ। କେଉଁ ବାୟୁ ପ୍ରଦୂଷକ, ମାନେ କେଉଁଠି ବାୟୁ ପ୍ରଦୂଷକ? ବାୟୁ ପ୍ରଦୂଷକ କହିଲେ ଧୂଳିକଣା ଗୋଟେ ବାୟୁ ପ୍ରଦୂଷକ, କାକର, ଜଳୀୟବାଷ୍ପ, କୁଆପଥର ଇଏ ନୁହଁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ବାୟୁ ପ୍ରଦୂଷକ ନୁହେଁ? ବାୟୁ ପ୍ରଦୂଷକ ନୁହେଁ କହିଲେ ଅମ୍ଳଜାନ ବାୟୁ ପ୍ରଦୂଷକ ନୁହେଁ, ଅମ୍ଳଜାନ ଭଲ। ନିମ୍ନଲିଖିତ କେଉଁ ବାଷ୍ପ ସଂସ୍ପର୍ଶରେ ଆସିଲେ ଆମକୁ ଅସ୍ୱସ୍ତି ଲାଗେ? ତ ଜାଣିଥିବ କଳକାରଖାନା ଯେଉଁ ଚିମିନିର ଯେଉଁ ଧୂଆଁ ବାହାରୁଛି, ଚିମିନିର ବାହାରୁଥିବା ବାୟୁକୁ ଅସ୍ୱସ୍ତି ଲାଗେ ଏଇଟା। ଅମ୍ଳବୃଷ୍ଟି କହିଲେ କାହାକୁ ବୁଝାଏ? ତ ଅମ୍ଳବୃଷ୍ଟି କହିଲେ ମୁଖ୍ୟତଃ ଦୂଷିତ ବାୟୁ ମିଶା ଯେଉଁ ବର୍ଷା, ବୁଝିପାରୁଛ, ସିଏ ହେଉଛି ଅମ୍ଳ ବୃଷ୍ଟି, ଦୂଷିତ ବାୟୁ ମିଶା ବର୍ଷା ଯେଉଁ। ନିମ୍ନଲିଖିତ କେଉଁ କଥାଟି ଅମ୍ଳବୃଷ୍ଟି କାରଣରୁ ଘଟିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ମାଟିର ଉର୍ବରତା ନଷ୍ଟ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣ ବୃଦ୍ଧି ହେଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ତ ସ୍ୱାଇନ୍ ଫ୍ଲୁ ଇଏ ସବୁ ନୁହେଁ। ଓକେ, ଶ୍ୱାସକ୍ରିୟାରେ ଅସୁବିଧା ହେବ, କ୍ଳାନ୍ତି ଅନୁଭବ, ମୁଣ୍ଡ ବ୍ୟଥା ହେବ, କିନ୍ତୁ ସ୍ୱାଇନ୍ ଫ୍ଲୁ ଏମିତି ହେବ କି? ସେଇଟା ବାୟୁ ପ୍ରଦୂଷଣ ପାଇଁ ନୁହେଁ। ଜୀବାଣୁ ପରିମାଣ ବୃଦ୍ଧି ହେଲେ ନିମ୍ନୋକ୍ତ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ତ ଇଏ ହେଉଛି ଶ୍ୱାସ ରୋଗ। ଧୂଳିକଣା ପରିମାଣ ବୃଦ୍ଧି ହେଲେ ନିମ୍ନୋକ୍ତ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଧୂଳିକଣା ଯଦି ବଢ଼ିଯିବ ଶ୍ୱାସ ରୋଗ ହିଁ ହେବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଆମର ରାଇଟ୍ ଜୁନ୍ 5 ହେଉଛି ବିଶ୍ୱ ପରିବେଶ ଦିବସ। ନିମ୍ନୋକ୍ତ କେଉଁ କାରଣରୁ ବାୟୁରେ ସଲଫର ଡାଇଅକ୍ସାଇଡ୍ ପରିମାଣ ବୃଦ୍ଧି ହୁଏ? ରାଇଟ୍ ଆନ୍ସର୍ ହେଉଛି ବାଣ ଫୁଟାଇବା ବାହାରୁଥିବା ଯେଉଁ ଧୂଆଁ। ନେକ୍ସଟ କ୍ୱେଶ୍ଚିନ୍, ବାୟୁ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ? ତୁମେ ବୃକ୍ଷରୋପଣ କରିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ବୃକ୍ଷରୋପଣ କରିବ। ନେକ୍ସଟ କ୍ୱେଶ୍ଚିନ୍, ଚର୍ମ ରୋଗ ବାୟୁରେ ଥିବା କେଉଁ କେଉଁ ଉପାଦାନ ବୃଦ୍ଧି ହୋଇଥାଏ? ତ ଧୂଳିକଣା ଓ ବିଷାକ୍ତ ଗ୍ୟାସ୍ ଯୋଗୁଁ। ଆଣବିକ ପରୀକ୍ଷାରୁ କ'ଣ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିଥାଏ? ତ ରାଇଟ୍ ଆନ୍ସର୍ ଯଦି ଦେଖିବା ତାହେଲେ କ'ଣ ହେଉଛି? ତେଜସ୍କ୍ରିୟ ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍, ପେଟ୍ରୋଲ ଦହନରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ରାଇଟ୍ ଆନ୍ସର୍ ହେଉଛି ସଲଫର ଡାଇଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କାହା ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଅମ୍ଳବୃଷ୍ଟି। ଅମ୍ଳବୃଷ୍ଟି ଯୋଗୁଁ ମାଟିର ଉର୍ବରତା ନଷ୍ଟ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍, ଭୋପାଳ ଗ୍ୟାସ୍ ଦୁର୍ଘଟଣା କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1984 ମସିହା ଡିସେମ୍ବର 2 ତାରିଖ। 1984 ମସିହା ଡିସେମ୍ବର 2 ତାରିଖରେ ଭୋପାଳ ଗ୍ୟାସ୍ ହେଇଥିଲା। ଭୋପାଳ ଗ୍ୟାସ୍ ଦୁର୍ଘଟଣା କେଉଁ କମ୍ପାନୀ ଘଟିଥିଲା, ତାର ନାମ କ'ଣ? ଯେଉଁ କମ୍ପାନୀ ଘଟିଥିଲା ତାର ହେଉଛି Union Carbide India Limited. Union Carbide India Limited. ବୁଝିପାରୁଛ ନା ନାହିଁ? ଭୋପାଳ ଗ୍ୟାସ୍ ଯେଉଁ ହେଇଥିଲା, ଭୋପାଳ ସ୍ଥିତ କୀଟନାଶକ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ନିର୍ଗତ ହେଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା କ୍ୱେଶ୍ଚିନ୍, ବହୁତ କ୍ୱେଶ୍ଚିନ୍ ଅଛି। ମିଥାଇଲ୍ ଆଇସ୍ କ'ଣ ଆଇସୋସିଆନେଟ୍, ମିଥାଇଲ୍ ଆଇସୋସିଆନେଟ୍ ଯେଉଁ ଭୋପାଳ ଗ୍ୟାସ୍ ହେଇଥିଲା, କେବେ ହେଇଥିଲା? କେବେ ହେଇଥିଲା? 1984 ମସିହା ଡିସେମ୍ବର 2 ତାରିଖ। ତା କମ୍ପାନୀ ନାଁ କ'ଣ? କମ୍ପାନୀ ହେଉଛି ୟୁନିୟନ୍ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ଼୍। ବୁଝିପାରୁଛ? ଲୁଗା କଳରୁ ବାହାରୁଥିବା କେଉଁ ଆବର୍ଜନା ବାୟୁକୁ ଦୂଷିତ କରାଏ? ଲୁଗା କଳ ଯେଉଁ ଅଛି ତୁଳା, ବୁଝିପାରୁଛ? ରେଫ୍ରିଜରେଟରରେ ବାହାରୁଥିବା କେଉଁ ବାଷ୍ପ ବାୟୁକୁ ଦୂଷିତ କରାଏ? ତ ତାହା ହେଉଛି କ୍ଲୋରୋଫ୍ଲୋରୋକାର୍ବନ CFC, chlorofluorocarbon, ଯେଉଁଟା ଫ୍ରିଜ୍ରେ ଯେଉଁଟା ଅଛି ବାହାରେ, ସେଟା ହିଁ ଦୂଷିତ କରାଏ। ନେକ୍ସଟ କ୍ୱେଶ୍ଚିନ୍, କୀଟନାଶକ ପ୍ରସ୍ତୁତି କରିବା ପାଇଁ ମିଥାଇଲ୍ ଆଇସୋସାଇନେଟ୍ରୁ ଗ୍ୟାସ୍ ଉଚ୍ଚ ତାପମାତ୍ରା କାହା ସହ ମିଶାଇବାକୁ ପଡ଼େ? ତାହା ଜଳ ସହ ମିଶାଇବାକୁ ପଡ଼େ। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀ, ମୁମ୍ବାଇ ଆଦି ସହର ବସ୍, ଟ୍ରକ୍ ଆଦିରେ କେଉଁ ଇନ୍ଧନ ବ୍ୟବହାର କରାଯାଉଛି? ତା ରାଇଟ୍ ଆନ୍ସର୍ ହେଉଛି CNG। CNG ବୁଝିପାରୁଛ ନା ନାହିଁ? କମ୍ପ୍ରେସନ୍ ନ୍ୟାଚୁରାଲ୍ ଗ୍ୟାସ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ବିଷୟ ଦେଖ, ଆମ ଜୀବନରେ ବିଜ୍ଞାନ, ଏଇ ବିଷୟରେ ପଢ଼ିବା। ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା କେଉଁ ରୋଗର ପ୍ରସାର ହେବାର ଆଶଙ୍କା ରହିଛି? ତ ରାଇଟ୍ ଆନ୍ସର୍ ଦେଖିବାକୁ ଗଲେ ଅପସନ୍ ବି, ଆନ୍ଥ୍ରାକ୍ସ। ଓକେ, 1593 ମସିହାରେ ଗାଲିଲିଓ କେଉଁ ଯନ୍ତ୍ରର ଉଦ୍ଭାବନ କରିଥିଲେ? ତ ଗାଲିଲିଓ ଯେଉଁ ଯନ୍ତ୍ର ବ୍ୟବହାର କରିଥିଲେ ତାହା ହେଉଛି ଥର୍ମୋମିଟର। କ'ଣ? ଥର୍ମୋମିଟର ଗାଲିଲିଓ କରିଥିଲେ। କିଏ କରିଥିଲେ? ଗାଲିଲିଓ। କେତେ ମସିହାରେ? 1593 ମସିହାରେ। ବୁଝି ହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା କେଉଁ କାର୍ଯ୍ୟ ହୋଇଥାଏ? ପ୍ଲାଷ୍ଟିକ୍ ସର୍ଜରୀ ତୁମେ ଜାଣିଛ, ଅଙ୍ଗର ଆକୃତି ବଦଳାଇବା। ବୁଝିପାରୁଛ? ଯେଉଁ ପୋଡ଼ିଗଲେ ପ୍ଲାଷ୍ଟିକ୍ ସର୍ଜରୀ କରନ୍ତି। ରେଫ୍ରିଜରେଟର ଯନ୍ତ୍ରର କେବେ ଉଦ୍ଭାବନ ହୋଇଥିଲା? କେବେ? 1834 ମସିହା। ବୁଝି ହେଉଛି? ବିଜୁଳି ବତୀର ଉଦ୍ଭାବକ କିଏ? ବିଜୁଳି ବତୀ କ'ଣ? ହମ୍ଫ୍ରି ଡେଭି। ବିଜୁଳି ବତୀ ହମ୍ଫ୍ରି ଡେଭି। ନିୟମିତ କେଉଁ ମସିହାରେ ଇଣ୍ଟରନେଟ୍ର ଆରମ୍ଭ ହୋଇଥିଲା? ଇଣ୍ଟରନେଟ୍ ଆରମ୍ଭ ହୋଇଥିଲା 1834 ମସିହା। ମାର୍କୋନି କେବେ ରେଡ଼ିଓ ଉଦ୍ଭାବନ? ତୁମେ ଜାଣିଛ, ମାର୍କୋନି ଯିଏ ରେଡ଼ିଓ ଉଦ୍ଭାବନ କରିଥିଲେ କେବେ? ଅଠରଶହ କ'ଣ 67। ବୁଝିଲା? 1867ରେ ରେଡ଼ିଓ ଉଦ୍ଭାବନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କମ୍ପ୍ୟୁଟର ଉଦ୍ଭାବକ କିଏ? କମ୍ପ୍ୟୁଟର ଉଦ୍ଭାବକ ହେଉଛି ଚାର୍ଲସ ବାବେଜ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଜିନିଷର ଉଦ୍ଭାବକ 1903 ମସିହାରେ ହୋଇଥିଲା? 1903 ମସିହାରେ ଅପସନ୍ ଦେଖିବ। ତ ଅପସନ୍ ଦେଖିଲେ ଉଡ଼ାଜାହାଜ 1903 ମସିହାରେ ହୋଇଥିଲା। କେଉଁ ମସିହା ସହିତ ମାର୍କ ମିଲନଙ୍କ ସମ୍ପର୍କ ଅଛି? ଦେଖ, 1839 ମସିହା ସହିତ। ଝର କଲମର ଉଦ୍ଭାବକ କିଏ? ଝର କଲମ ୱାଟରମ୍ୟାନ୍। ଅପସନ୍ ଡି। ଝର କଲମ କିଏ କରିଥିଲେ? ୱାଟରମ୍ୟାନ୍। କେବେ ଝର କଲମ ଉଦ୍ଭାବନ ହୋଇଥିଲା? ଅପସନ୍ ବି, 1858। 1858ରେ ଝର କଲମ ଉଦ୍ଭାବନ ହୋଇଥିଲା। କିଏ କରିଥିଲେ? ଅଠରଶହ ଝର କଲମ ୱାଟରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭାବକ ଜନ୍ ଲାଉଣ୍ଡଙ୍କର ପୃଥିବୀକୁ ଦାନ। ବୁଝିପାରୁଛ? ସେ ଝର କଲମର ଉଦ୍ଭାବକ। ବର୍ତ୍ତମାନ ଛାପା କାର୍ଯ୍ୟ ଶୀଘ୍ର ସହଜରେ ହୋଇପାରୁଛି କାରଣ କମ୍ପ୍ୟୁଟର ଅପରେଟ୍ କ'ଣ ଅଫସେଟ୍ର ବହୁ ବ୍ୟବହାର, ମାନେ କମ୍ପ୍ୟୁଟର ଆଉ ସଫ୍ଟୱେର୍ ଏସବୁ ବହୁତ ବ୍ୟବହାର ଯୋଗୁଁ ସେ ହେଇପାରୁଛି। ଯୋଗାଯୋଗ ପାଇଁ ଲୋକେ ନିୟମିତ କେଉଁ ବିଭାଗ ଉପରେ ଅଧିକ ନିର୍ଭରଶୀଳ? ଦୂରସଞ୍ଚାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍, କାହା ସାହାଯ୍ୟରେ ଆଜିକାଲି ପୃଥିବୀର ଯେକୌଣସି ସଂସ୍ଥା ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରାଯାଇପାରୁଛି? ତାହା ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ପାଇଁ ଏସବୁ ହେଇପାରୁଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଲେଜର ରଶ୍ମି ଦ୍ୱାରା ଶରୀରର କେଉଁ ଅଙ୍ଗରେ ଅପରେସନ୍ କରାଯାଏ? ଯେତେ ସବୁ ଚକ୍ଷୁ ଲେଜର ରଶ୍ମି ଦ୍ୱାରା ହିଁ ଅପରେସନ୍ କରାଯାଉଛି। ଓକେ, ଆଦ୍ୟ ମାନବର ନୌକା ଚାଳନ ସହିତ ଆଧୁନିକ ନିମିତ୍ତ କେଉଁଠି ତୁଳନୀୟ? ଆଧୁନିକ ଯୁଗରେ କ'ଣ ନା ପାଣି ଜାହାଜ, ନୌକା ସହିତ ପାଣି ଜାହାଜ ଚଳନର ସମ୍ପର୍କ ଅଛି। ଓକେ, ହଳ ନଙ୍ଗଳ ସହିତ ନିମିତ୍ତ କେଉଁ ଜିନିଷର ସମ୍ପର୍କ ରହିଛି? ତମେ ଜାଣିଛ ହଳ ନଙ୍ଗଳ ଯେମିତି ସେଇ କଳ ନଙ୍ଗଳ, ବୁଝିପାରୁଛ ନା ନାହିଁ? ଇଏ ସହିତ ସମ୍ପର୍କ ହେଇଛି ଯେଉଁ ଆମର ଯେଉଁ ଟ୍ରାକ୍ଟର ଚାଲୁଛି, ବୁଝିପାରୁଛ? ନିୟମିତ କେଉଁ ଜିନିଷଟି ଯୋଗାଯୋଗ ସହିତ ସମ୍ପୃକ୍ତ ନୁହେଁ? ତ କ୍ୟାପସୁଲ୍ ଦେଖ ଯୋଗାଯୋଗ ପାଇଁ ସମ୍ପୃକ୍ତ ନୁହଁ, କାରଣ ଟେଲିଫୋନ୍ ଯୋଗାଯୋଗ ପାଇଁ ସମ୍ପୃକ୍ତ, ଦୂରଦର୍ଶନ, ରେଡ଼ିଓ। ଓକେ, କିନ୍ତୁ ଗୋଟେ କ୍ୟାପସୁଲ୍ କ'ଣ ଯୋଗାଯୋଗ କରିବ? ନିୟମିତ କେଉଁ ଜିନିଷଟି ଗମନାଗମନ ସହିତ ସମ୍ପୃକ୍ତ ନୁହେଁ? ଗମନାଗମନ ପାଇଁ ତାହେଲେ ଟ୍ରାକ୍ଟରଟା ଗମନାଗମନ ନୁହଁ, ବସ୍ରେ ଯାଉଛନ୍ତି, ସାଇକେଲ ଯାଉଛନ୍ତି, ଟ୍ରାକ୍ଟରରେ କିଏ ଯାଏ? ନିୟମିତ କେଉଁ ଜିନିଷଟି ସୃଷ୍ଟି ହେବାରେ ବିଜ୍ଞାନର ବିଶେଷ ଅବଦାନ ନାହିଁ? ତ ଚଟାଣ ଲେଖା, ଏଇଟା ବିଜ୍ଞାନର ଏତେ ଅବଦାନ ନାହିଁ। ପୁରାତନ ମାନବ ପାଠପଢ଼ା ପାଇଁ ଜିନିଷ କେଉଁ କେଉଁ ଜିନିଷ ବ୍ୟବହାର କରୁଥିଲା? ତ ଲେଖନୀ, ତାଳପତ୍ର ପ୍ରଥମେ ବ୍ୟବହାର କରୁଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆଦିମ ମାନବର ପାଠପଢ଼ା ଦୃଷ୍ଟିରୁ କେଉଁଠି କ୍ରମରେ ଠିକ୍? ତ ଦେଖ, ପ୍ରଥମେ ମାଟି, ତା ପଥର, ତା ତାଳପତ୍ର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଣୁବୀକ୍ଷଣ ଯନ୍ତ୍ର, ଔଷଧ ସିରିଜ ଆଜି କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ତୁମେ ଜାଣିଛ, ବିଜ୍ଞାନ ଯେଉଁ ଅଛି ମେଡ଼ିକାଲ ଚିକିତ୍ସା ବିଜ୍ଞାନ ପାଇଁ ବ୍ୟବହାର କରାଯାଏ। ନିୟମିତ ମଧ୍ୟରୁ କେଉଁଟି ଉଡ଼ାଜାହାଜର ଇନ୍ଧନ? ଉଡ଼ାଜାହାଜ କ'ଣ? ଗ୍ୟାସୋଲିନ୍। ଗ୍ୟାସୋଲିନ୍ ଉଡ଼ାଜାହାଜରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଆମେ ଯେମିତି ପେଟ୍ରୋଲ, ଡିଜେଲ ଏସବୁ ବାଇକ୍ରେ ପକାଉଛେ, ବୁଝିପାରୁଛ ନା? ବାଇକ୍ରେ ପେଟ୍ରୋଲ, କାର୍ ଫାର୍ ଯେତେ ସବୁ ଟ୍ରକ୍ ଡିଜେଲ ପଡ଼ୁଛି, ସେମିତି ଉଡ଼ାଜାହାଜରେ ଗ୍ୟାସୋଲିନ୍। ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରର ଆକୃତି କାହା ଦ୍ୱାରା ବଦଳାଇ ପାରୁଛି? ତ ତା ପ୍ଲାଷ୍ଟିକ୍ ସର୍ଜରୀ କହିଥିଲି, ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା। ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀରକୁ ନ କାଟି କେଉଁ ଉପାୟରେ ଅପରେସନ୍ କରାଯାଉଛି? ତାହା ହେଉଛି ଲାପ୍ରୋସ୍କୋପି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥକ? ତ ଏଇଟା ଦେଖ, ଧାନ ବୁଣା ଯନ୍ତ୍ର, ବିହନ ଯନ୍ତ୍ର, ସାର ସାର, ଷ୍ଟେଥୋସ୍କୋପ୍, ଇଏ ପୁରା ଅଲଗା ହେଇଯାଉନି? ଇଏ ଚାଷ କାର୍ଯ୍ୟରେ ହେଲା, ଇଏ ପୁରା ବିଜ୍ଞାନ ସାଇନ୍ସ କ୍ଷେତ୍ରରେ ରହୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥକ? ତ ଇଏ ଦେଖ, thermometer, xerox machine, blood pressure machine, syringe, ଏସବୁ ଯଦି ଦେଖିବା, ଇଏ ଜେରକ୍ସ ମେସିନ୍ଟା ଇଏ କ'ଣ ମେଡ଼ିକାଲରେ ବ୍ୟବହାର କରାଯାଉଛି? ନାହିଁ। ପନିପରିବା, ମାଛ, ମାଂସ, ଫଳ ଆଦିକୁ ସତେଜ ରଖିବା ପାଇଁ ବ୍ୟବହୃତ ବିଦ୍ୟୁତ ଚାଳିତ ଯନ୍ତ୍ରଟି କ'ଣ? ତୁମେ ଜାଣିଛ, ଘରେ ଘରେ ସବୁ ବ୍ୟବହାର କରାଯାଉଛି ରେଫ୍ରିଜରେଟର, ଫ୍ରିଜ୍ ଯେଉଁଟା କହୁଛ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଆଖି ଅପରେସନ୍ କେଉଁ ଉପାୟରେ ସୁବିଧାରେ କରାଯାଇପାରୁଛି? ତୁମେ ଜାଣିଛ, ଲେଜର ରଶ୍ମି, ଯେଉଁ ଲେଜର ଲାଇଟ୍ ଦ୍ୱାରା କରାଯାଉଛି, ରଶ୍ମି ଦ୍ୱାରା। ନିମ୍ନୋକ୍ତ କେଉଁ ଜିନିଷଟି ସୃଷ୍ଟି ହେବାରେ ବିଜ୍ଞାନର ଅବଦାନ ଅଛି? କଲମ, ବିଜ୍ଞାନ ଦ୍ୱାରା କଲମ, ମାଟି, ଗଛପତ୍ର ଏସବୁ ନୁହେଁ, ବିଜ୍ଞାନ କରିନି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଉଦ୍ଭାବନ? ତ ଅପସନ୍ ଦେଖ, ରେଡ଼ିଓ, ବିଜୁଳିବତୀ, ଟେଲିଫୋନ୍, କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ପ୍ରଥମ ଉଦ୍ଭାବନ, ବୁଝିପାରୁଛ? ନିମ୍ନୋକ୍ତ କେଉଁଟି ପରସ୍ପର ସହିତ ସମ୍ପର୍କ ରଖୁନାହିଁ? ତ ଦେଖ, ସମ୍ପର୍କ ରଖୁନାହିଁ କେଉଁଟା ହେବ? ଧାନ ବୁଣା ଯନ୍ତ୍ର, ବିହନ, ରାସାୟନିକ ସାର। ଇଏ ତ ଷ୍ଟେଥୋସ୍କୋପ୍ଟା ଇଏ ପୁରା କ'ଣ କୃଷି କ୍ଷେତ୍ରରେ ଅଛି? ନାହିଁ, ଇଏ ଅଲଗା ହେବ। ନିମ୍ନୋକ୍ତ କେଉଁଠି ପରସ୍ପର ସହିତ ସମ୍ପର୍କ ରଖୁନାହିଁ? ଏଇଟା ଦେଖିବା। ତାହେଲେ ଦେଖ, ତ ଜେରକ୍ସ ମେସିନ୍ ହେବନି, ଥର୍ମୋମିଟର ଇଏ ସିରିଜ୍ ଇଏ ହେବ। ନିମ୍ନୋକ୍ତ କେଉଁଟି ଯୋଗାଯୋଗ ପାଇଁ ପ୍ରଯୁକ୍ତ ନୁହେଁ? ଯୋଗାଯୋଗ ପାଇଁ ପ୍ରଯୁକ୍ତ ବସ୍, ଯୋଗାଯୋଗ ପାଇଁ ନୁହେଁ। ଟିଭି ଯୋଗାଯୋଗ କରିବ, କମ୍ପ୍ୟୁଟର, ସମ୍ବାଦପତ୍ର, ବୁଝିପାରୁଛ? ବସ୍ରେ ଗମନାଗମନ ପାଇଁ। କେଉଁ ମସିହାରେ ଜାପାନର ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ନିକ୍ଷେପ କରାଯାଇଥିଲା? ତୁମେ ଜାଣିଛ, 1945, ଦ୍ୱିତୀୟ ବିଶ୍ୱଯୁଦ୍ଧ, 1945 ଅଗଷ୍ଟ 6 ଆଉ 9ରେ, ବୁଝିପାରୁଛ? କିନ୍ତୁ କେଉଁ ଶିକ୍ଷା କ୍ଷେତ୍ରରେ ବ୍ୟବହୃତ ହୁଏ ନାହିଁ? ଶିକ୍ଷା କ୍ଷେତ୍ରରେ ଆମର ସାଇକେଲ ବ୍ୟବହୃତ ହୁଏ ନାହିଁ। ବହି, କଳାପଟା, କମ୍ପ୍ୟୁଟର, ତୁମକୁ ସାଇକେଲ ଯାଉଛି ନାହିଁ, ସେଇଟା ଶିକ୍ଷା କ୍ଷେତ୍ରରେ ଯିବା ପାଇଁ ନା। ଆଉ କେଉଁ ଉକ୍ତିଟି ଚିକିତ୍ସା ବିଜ୍ଞାନ ସହିତ ସମ୍ପୃକ୍ତ ନୁହେଁ? ତ ଚିକିତ୍ସା ବିଜ୍ଞାନ, ଧାନ ବୁଣା ଯନ୍ତ୍ର ଇଏ ନୁହେଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇଛି, ମୋବାଇଲ ଫୋନ୍ ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼ୁଛି। ଡାକ୍ତର ବିନା ପରାମର୍ଶରେ ଔଷଧ, ଭିଟାମିନ୍ ଖାଇବା ଉଚିତ, ଖାଇବା ଅନୁଚିତ, ଠିକ୍ ଅଛି। ରାସାୟନିକ ସାର ଉପଯୋଗ ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା କମିଯାଉଛି। ତାହେଲେ କ'ଣ ହେବ ଯଦି ଆକୁ ଦେଖିବା? ପ୍ରଥମ ସବୁଯାକ ଠିକ୍। ରାସାୟନିକ ସାରର ଉପଯୁକ୍ତ ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା ବି କମୁଛି, ଏଇଟା ବି ଠିକ୍ ଅଛି। ତ ତିନିଟାଙ୍କ ଠିକ୍, ଅପସନ୍ ସି। ଓକେ, ଟେଲିଫୋନ୍ ଯୋଗାଯୋଗ କ୍ଷେତ୍ରରେ ବହୁତ ବ୍ୟବହୃତ ହେଉଛି, ଟେଲିଫୋନ୍ ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହୁଏ। ଧାନ ବୁଣା ଯନ୍ତ୍ର ତଳି ରୁଆ କ୍ଷେତ୍ରରେ ବ୍ୟବହାର କରାଯାଏ, ଧାନ ବୁଣା, ତଳି ରୁଆ, ଥର୍ମୋମିଟର ଚିକିତ୍ସା କ୍ଷେତ୍ରରେ। ତାହେଲେ କେଉଁଟା ଠିକ୍? 1, 3 ଠିକ୍। ଧାନ ବୁଣାଟା କ'ଣ ତଳି ଯନ୍ତ୍ର ଏକା? ନାହିଁ, ଭୁଲ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଦେଖ ଅପସନ୍ ଏ, 1, 3 ଠିକ୍, ଦୁଇଟା ଭୁଲ। ଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ଆନ୍ଥ୍ରାକ୍ସ, ମନେ ରଖିଥିବ। କିଡ଼ନୀରେ ପଥର ଜମିଲେ ଆମେ କାହା ଦ୍ୱାରା ନିର୍ଣ୍ଣୟ ମାନେ କରିପାରିବା? ତ ତାହା ହେଉଛି ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା, ବୁଝିପାରୁଛ, ଯେ ଆକ୍ଚୁଆଲି ଷ୍ଟୋନ୍ ଅଛି କି ନାହିଁ କିଡ଼ନୀ, ବୁଝିପାରୁଛ, ଅଲ୍ଟ୍ରାସାଉଣ୍ଡ। ତାପରେ କ୍ୱେଶ୍ଚିନ୍ ଦେଖ, ପ୍ରାକୃତିକ ସମ୍ପଦର ବ୍ୟବହାର, ଏଇଟା ଦେଖିନେବା। ନିୟମିତ କେଉଁ କାର୍ଯ୍ୟଟି ମୃତ୍ତିକାର ପ୍ରଦୂଷଣ ରୋକିବାରେ ସାହାଯ୍ୟ ହେବ? ତ ଅପସନ୍ ଦେଖିଲେ ରାଇଟ୍ ଆନ୍ସର୍ ହେଉଛି ରାସାୟନିକ ସାର ବଦଳରେ ଜୈବିକ ଖତ ପ୍ରୟୋଗ କଲେ ହିଁ ଆମର ଟିକେ କ'ଣ ମୃତ୍ତିକା ଯେଉଁ ପ୍ରଦୂଷଣ ହେଉଛି ତାହା କମିଯିବ, ବୁଝି ହେଉଛି? ନିୟମିତ କେଉଁ କାର୍ଯ୍ୟଟି ମୃତ୍ତିକା ପ୍ରଦୂଷଣ ରୋକିବାରେ ସହାୟକ ହେବ? ତାହା ହେଉଛି ଆମର ରାସାୟନିକ ଯେଉଁ ସାର ବଦଳରେ ଜୈବିକ ଖତ ପ୍ରୟୋଗ କଲେ ଠିକ୍ ହେଇଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ କାରଣଟି ମୃତ୍ତିକା ପ୍ରଦୂଷଣ ପାଇଁ ଦାୟୀ ନୁହେଁ? ମୃତ୍ତିକା ପ୍ରଦୂଷଣ ପାଇଁ ଦାୟୀ ନୁହେଁ ହେଉଛି ବୃକ୍ଷରୋପଣ। ବୃକ୍ଷରୋପଣ ହେଲେ ମୃତ୍ତିକା ପ୍ରଦୂଷଣ ହେବ କି ନାହିଁ? କିନ୍ତୁ କଳକାରଖାନା ଆବର୍ଜନା ମୃତ୍ତିକା ପ୍ରଦୂଷଣ, ଜମିର ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ, ଜମିର କୀଟନାଶକ ଔଷଧ, ଏଇସବୁ ମୃତ୍ତିକା ପ୍ରଦୂଷଣ ହେବ। କେଉଁ ଉକ୍ତିଟି ବର୍ଷା ଜଳ ଅମଳ ପ୍ରକଳ୍ପକୁ ବୁଝାଉଛି? ବର୍ଷା ଜଳ ଅମଳ, ବର୍ଷା ଜଳକୁ ଖାତ ଖୋଲି ମାନେ ଖୋଳି ସଂରକ୍ଷଣ କରିବା ଯେଉଁଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଠି ଅସୀମ ପ୍ରାକୃତିକ ସମ୍ପଦ? ଅସୀମ ପ୍ରାକୃତିକ ସମ୍ପଦ ଜଳ ସମ୍ପଦ। ଜଳ ସମ୍ପଦ ହେଉଛି ଅସୀମ ପ୍ରାକୃତିକ ସମ୍ପଦ। କେଉଁଠି ସୀମିତ ପ୍ରାକୃତିକ ସମ୍ବଳ? ରାଇଟ୍ ଆନ୍ସର୍ ଦେଖିବା, ମୃତ୍ତିକା ହେଉଛି ସୀମିତ ପ୍ରାକୃତିକ ସମ୍ବଳ। ଆମ ରାଜ୍ୟର କେଉଁ ଜିଲ୍ଲାରେ ଅଧିକ ପରିମାଣରେ କୋଇଲା ଉତ୍ତୋଳନ କରାଯାଏ? କୋଇଲା ଉତ୍ତୋଳନ କରିବା ଆମେ ତାଳଚେର ଅଧିକ ପରିମାଣ, ଆମ ରାଜ୍ୟ ତାଳଚେର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ମାଟିର ଉର୍ବରତା ବୃଦ୍ଧି ନିମିତ୍ତ କେଉଁଠି ଅଧିକ ଉପଯୋଗୀ? ତ ତ ଜିଆ, ସେଥିପାଇଁ ଜିଆକୁ କୃଷକର ବନ୍ଧୁ ବୋଲି କୁହନ୍ତି। କେଉଁ କାର୍ଯ୍ୟଟି କୋଇଲା ଦ୍ୱାରା ହୋଇନଥାଏ? ତ ଦେଖିବାକୁ ଗଲେ ପାଣି ପମ୍ପ ଚଲାଇବା କୋଇଲା ଦ୍ୱାରା କରାଯାଇ ନଥାଏ। ଜଙ୍ଗଲ ନଥିଲେ ଆମର କେଉଁ ଅସୁବିଧାଟି ହୋଇଥାନ୍ତା? ତ ଜଙ୍ଗଲ ନଥିଲେ ଆମର ଖାଦ୍ୟ ଅଭାବ ଦେଖାନ୍ତା ମୁଖ୍ୟ। ଠିକ୍ ସମୟ ବର୍ଷା ଏସବୁ ଯାହା ହେଉଛି, ମୁଖ୍ୟଟା ହେଉଛି ଖାଦ୍ୟ ଅଭାବ ଦେଖାନ୍ତା। ନିୟମିତ କେଉଁ କାରଣ ଯୋଗୁଁ ଜଳର ଅଭାବ ଦେଖାଯାଉଛି? ଜଳର ଅଭାବ ମୁଖ୍ୟତଃ ବୃଷ୍ଟି ଜଳ ସଂରକ୍ଷଣ ଅଭାବ। କେଉଁ କାରଣ ଯୋଗୁଁ ଜଳର ଅଭାବ ଦେଖା? ଜଳ ହେଉଛି କିନ୍ତୁ ଆମେ ସଂରକ୍ଷଣ ରଖିପାରୁନେ ଆଜ୍ଞା, ସେଟା ହେଉଛି ମୁଖ୍ୟ ଇଏ। ତ ଭୂପୃଷ୍ଠର ଗଚ୍ଛିତ ଥିବା ଜଳର କେତେ ଅଂଶ ମାନବ ସମାଜ ବ୍ୟବହାର ଉପଯୋଗୀ ଅଟେ? ତ ମାନବ ସମାଜ ବ୍ୟବହାର ଉପଯୋଗୀ 1%। ବନୀକରଣ କହିଲେ କ'ଣ ହେବ? ବନୀକରଣ ମାନେ ନୂଆ ଗଛ ଲଗାଇବା, ବୃକ୍ଷରୋପଣ କରି ଜଙ୍ଗଲର ଆୟତନ ବଢ଼ାଇବା, ଏଇଟା ହେଉଛି ବନୀକରଣ। ନେକ୍ସଟ କ୍ୱେଶ୍ଚିନ୍, ନିୟମିତ କେଉଁଠି ଖଣିଜ ପଦାର୍ଥ ନୁହେଁ? ବୁଝିପାରୁଛ ନା ନାହିଁ? କେଉଁଠି ଖଣିଜ ପଦାର୍ଥ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଷ୍ଟିଲ୍। କୋଇଲା ଖଣିଜ ପଦାର୍ଥ, ପେଟ୍ରୋଲ, ଚୁଲି, କିନ୍ତୁ ଷ୍ଟିଲ୍ଟା ଖଣିଜ ପଦାର୍ଥ ନୁହେଁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନିମିତ୍ତ କେଉଁ ଜିନିଷଟି ଖଣିଜ ତୈଳରୁ ମିଳେ ନାହିଁ? ତ ମଲମ ଖଣିଜ ତୈଳରୁ ମିଳେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଜିନିଷଟି ପରସ୍ପର ମଧ୍ୟରେ ମେଳ ଖାଉନାହିଁ? ତ ମେଳ ଖାଉନାହିଁ ଦେଖିବାକୁ ଗଲେ ଯେଉଁଟା ଆ ଭିତରେ ଅଲଗା, କୃତ୍ରିମ ରବର, ରଙ୍ଗ, ପେଟ୍ରୋଲ, ଇଏ ପେଟ୍ରୋଲିୟମ, ଇଏ ସୁଗନ୍ଧ ଦ୍ରବ୍ୟ, ଇଏ ମେଳ ଖାଉ ନାହିଁ। ନିମିତ୍ତ କେଉଁ ପ୍ରାଣୀ କୃଷକର ବନ୍ଧୁ? ଏବେ କହିଥିଲି ଜିଆ ହେଉଛି କୃଷକର ବନ୍ଧୁ। ତ ଅପସନ୍ ଦେଖିଲେ ରାଇଟ୍ ଆନ୍ସର୍ ହେଉଛି ଜିଆ, ଅପସନ୍ ବି। ବକ୍ସାଇଟ୍ରୁ କ'ଣ ବାହାରେ? ବକ୍ସାଇଟ୍ରୁ ଆଲୁମିନିୟମ ବାହାରେ। ଭେସଲିନ୍ କେଉଁଥିରୁ ବାହାରେ? ଭେସଲିନ୍ ତୁମେ ଜାଣିଛ ପେଟ୍ରୋଲିୟମ ଜେଲି ସେଥିପାଇଁ କୁହନ୍ତି, ପେଟ୍ରୋଲିୟମରୁ ବାହାରେ। ଉଡ଼ାଜାହାଜ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ଗ୍ୟାସୋଲିନ୍। ଗ୍ୟାସୋଲିନ୍ ଉଡ଼ାଜାହାଜରେ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? ଗ୍ୟାସୋଲିନ୍। ଜମିରେ ସର୍ବଦା ଗୋଟିଏ ପ୍ରକାର ଫସଲ କରାଯାଏ ନାହିଁ, କାରଣ ଗୋଟିଏ ପ୍ରକାର ଫସଲ ଯଦି କରିବ ଜମିର ଉର୍ବରତା ବଜାୟ ରଖିପାରିବା ବଜାୟ ରଖିବା। ସେଥିପାଇଁ ଜମିର ଉର୍ବରତା ବଜାୟ ରଖିବା ପାଇଁ ଆମେ କ'ଣ କରୁଛେ? ଗୋଟିଏ ପ୍ରକାର ଫସଲ କରାଯାଉ ନାହିଁ। ଓକେ, ଭାରତ ବର୍ଷର କେଉଁ ରାଜ୍ୟରେ ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ ଅଟେ? ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ ହେଉଛି ହିମାଚଳ ପ୍ରଦେଶ। ରାଇଟ୍ ଆନ୍ସର୍ କ'ଣ? ହିମାଚଳ ପ୍ରଦେଶ। ତ ଇଏ ଥିଲା ଆମର ଆଜିର ସାଇନ୍ସ ପୁରା କୋଶ୍ଚିନ୍ ଶେଷ। ତ ପ୍ରାୟ ସବୁ କୋଶ୍ଚିନ୍ କଭର୍ ହେଇଯାଇଛି ପିଲା, ବୁଝିପାରୁଛ? ଯଦି ତୁମେ ଦେଖିନାହ ସବୁ ଟପିକ୍, ତ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ସବୁ ଟପିକ୍ ୱାଇଜ୍ ଅଛି। ଓକେ, ତ ସବୁ ଦେଖିବ, କିପରି ଲାଗିବ କମେଣ୍ଟରେ ନିହାତି ଜଣାଇବ। ଓକେ, ଆଉ ଲାଇକ୍ ନିହାତି କର, ଆଉ ସାଙ୍ଗମାନଙ୍କୁ ସେୟାର କର, ବୁଝିପାରୁଛ? କାରଣ ଗୋଟେ ଗୋଟେ ଲାଇକ୍ ବି ଗୋଟେ ତୁମକୁ ପଢ଼ିବା ପାଇଁ ବହୁତ ମୋଟିଭେଟ୍ ଲାଗିବ, ଆଉ କିଛି ନୂଆ କିଛି କ୍ଲାସ୍ ନେଇକିନା ଆସିବାକୁ ଇଚ୍ଛା ହେବ। ଓକେ, ତ ରହୁଛି, ଧନ୍ୟବାଦ।